ସୁବର୍ଣ୍ଣରେଖା ବନ୍ଦର ପ୍ରକଳ୍ପର ସ୍ଥିତି ସମୀକ୍ଷା କଲେ ନୂତନ ଜିଲ୍ଲାପାଳ। ମାସକ ଭିତରେ ସରିବ ଜମି ଅଧିଗ୍ରହଣ। ଜନଶୁଣାଣି କରା ନଗଲେ ବନ୍ଦର କରାଇ ନ ଦେବାକୁ ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ଚେତାବନୀ। ବାଲିଆପାଳ, ବାଲେଶ୍ୱର ନୂତନ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଆଜି ବାଲିଆପାଳ ବ୍ଲକ ଗସ୍ତ କରି ଚୌମୁଖଠାରେ ହେବାକୁ ଥିବା ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦର ପ୍ରକଳ୍ପ ଅଞ୍ଚଳ ପରିଦର୍ଶନ କରିବା ସହ ଏହାର ସ୍ଥିତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ସୁବର୍ଣ୍ଣରେଖା ବନ୍ଦର ପାଇଁ 70% ଜମି ଅଧିଗ୍ରହଣ ସରିଥିବା ବେଳେ ମାସକ ଭିତରେ ଆବଶ୍ୟକ ସମସ୍ତ ଜମି ଅଧିଗ୍ରହଣ ଶେଷ କରିବା ପାଇଁ ଜିଲ୍ଲାପାଳ ଶ୍ରୀ ସିନ୍ଧେ ତହସିଲ ଦୀପକ କୁମାର ଦାସଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଥିପାଇଁ ସ୍ୱତନ୍ତ୍ର ଚାରିଟି ଟିମ୍ ଗଠନ କରାଯିବ। ପ୍ରତି ଟିମ୍ରେ ଚାରି ଅମିନ, ଜଣେ ଆର୍ଆଇ ରହି କାର୍ଯ୍ୟ କରିବେ। ଜିଲ୍ଲାପାଳଙ୍କ ବନ୍ଦର ଅଞ୍ଚଳ ପରିଦର୍ଶନ ସମୟରେ ତହସିଲଦାର ଦୀପକ କୁମାର ଦାସ, ଟାଟା କର୍ତ୍ତୃପକ୍ଷ ଏବଂ ପ୍ରକଳ୍ପ ନିର୍ଦ୍ଦେଶକ ଉପସ୍ଥିତ ଥିଲେ। ତେବେ ଜିଲ୍ଲାପାଳ ବନ୍ଦର ଅଞ୍ଚଳସ୍ଥିତ ଅନୁଧ୍ୟାନ କରୁଥିବା ସମୟରେ ଖବର ପାଇ ଭିଟାମାଟି ସୁରକ୍ଷା କମିଟି କିଛି ନେତୃବୃନ୍ଦ ଓ ସ୍ଥାନୀୟ ଅଞ୍ଚଳବାସୀ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚି ଅଚାନକ ଗସ୍ତ ବିଷୟରେ ପଚାରି ବୁଝିଥିଲେ।
ନାଇଁ, ଆଜି ମୁଁ ପ୍ରଥମ ଯେହେତୁ ଏତେ ବଡ଼ ପ୍ରୋଜେକ୍ଟର ଇଏ ଅଛି, ସେଥିପାଇଁ ମୁଁ ଆଜି ତହସିଲ ଅଫିସ୍ ଯାଇଥିଲି। ସମସ୍ତ ଷ୍ଟେକ୍ ହୋଲ୍ଡର ସାଙ୍ଗରେ କଥା ହେଇଛି। ଦେଖିବା କ'ଣ ହେଉଛି ଆଗକୁ।
ଦୀର୍ଘ ବର୍ଷ ଧରି ଲୋକମାନେ ବିରୋଧ କରି ଆସୁଛନ୍ତି, କିନ୍ତୁ ପ୍ରକଳ୍ପ କାମ ବି ଆଗେଇନି, ଜମି ଅଧିଗ୍ରହଣ ଚାଲିଛି। କେତେ ସୁଦ୍ଧା ହେଇପାରିବ ଆପଣ ଭାବୁଛନ୍ତି?
ଜମି ଅଧିଗ୍ରହଣ ଚାଲିଛି, ଡାଇରେକ୍ଟ ପରଚେସ୍ ବି ଚାଲିଛି, ଗଭର୍ଣ୍ଣମେଣ୍ଟର କିଛି ଜମି ଅଛି, ତାହାର ବି କାମ ଚାଲିଛି। ଯେତେ ଶୀଘ୍ର ଆମ ତରଫରୁ କରିପାରିବୁ ଆମେ, ଗଭର୍ଣ୍ଣମେଣ୍ଟର ଯେଉଁ ଅଛି ସେଟା ଆମେ କରିବୁ। और ଲୋକମାନଙ୍କ ସାଙ୍ଗରେ ଆପଣ ଯେମିତି କହିଲେ, ଲୋକ ଆସିଥିଲେ, କିଛି ଇଏ କରୁଥିଲେ, ତାଙ୍କ ସାଙ୍ଗରେ ଆମେ ଇଏ ଚର୍ଚ୍ଚା ଜାରି ରଖିବା।
ସ୍ଥାନୀୟ ଲୋକମାନେ କହୁଛନ୍ତି ଜନଶୁଣାଣି ନ କରି କାହିଁକି ବନ୍ଦର କାମ କରାଯାଉଛି? ସେମାନେ ଦାବି କରୁଛନ୍ତି ଜନଶୁଣାଣି ପାଇଁ, ଏନେଇ କ'ଣ କହିବେ?
ନାଇଁ, ସେଟା ଦେଖିବାକୁ ପଡ଼ିବ କେଉଁ ରୁଲ୍ସ ଅନୁସାରେ କେମିତି ହେଇଛି ପୂର୍ବରୁ, ସବୁ କେସ୍ ରେକର୍ଡ଼ ଦେଖିକି ତାପରେ ଡିସିଜନ୍ ନିଆଯିବ ତା ଉପରେ।
ସାର୍, ଲୋକମାନେ ଅଭିଯୋଗ କରୁଛନ୍ତି ସାର୍, ରୁଦ୍ଧଦ୍ୱାର ବୈଠକ ହେଉଛି, କିନ୍ତୁ ସାର୍ ସେଠି ଲୋକମାନେ ବି ଅଭିଯୋଗ କରୁଛନ୍ତି ତାଙ୍କୁ ଜଣା ନିଆଯାଉନାହିଁ।
ନାଇଁ, ସେଟା ତ ମୋର ତହସିଲ ଅଫିସ୍ ଭିଜିଟ୍ ଥିଲା। ତାପରେ ମୁଁ ଯେହେତୁ ପ୍ରୋଜେକ୍ଟ ଅଛି ସେଠି ଯାଇ ଆସିଥିଲି। କେମିତି ଜଣାଇବାର କିଛି ଇଏ ନଥିଲା, ସେଠି କିଛି ଫିକ୍ସ ପ୍ରୋଗ୍ରାମ୍ ନଥିଲା ସେଟା। ଠିକ୍, ଓକେ।
ଜିଲ୍ଲାପାଳ ବନ୍ଦର କାର୍ଯ୍ୟ ପାଇ ଆସିଥିବା କହିବା ପରେ ସ୍ଥାନୀୟ ଲୋକମାନେ ସେମାନଙ୍କ ପ୍ରଶାସନକୁ ସର୍ବଦା ସ୍ୱାଗତ କରୁଥିବା ବେଳେ ବନ୍ଦରକୁ ବିରୋଧ କରୁଥିବା କହିଥିଲେ। ପ୍ରସ୍ତାବିତ ବନ୍ଦର ଅଞ୍ଚଳର ଛଅଟି ପଞ୍ଚାୟତର ଲୋକଙ୍କୁ ନେଇ ଜନଶୁଣାଣି ପୂର୍ବରୁ ଟାଟା କମ୍ପାନୀ କର୍ତ୍ତୃପକ୍ଷଙ୍କ ବନ୍ଦର ଅଞ୍ଚଳକୁ ପଶାଇ ଦେବୁ ନାହିଁ ବୋଲି ଚେତାବନୀ ଦେଇଥିଲେ। ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଜୀବନ ଜୀବିକା ପାନଧାନ ମୀନରେ ସମୃଦ୍ଧ ଅଞ୍ଚଳରେ ବନ୍ଦର କରାଇ ନ ଦେବାକୁ ଦୀର୍ଘ 14 ବର୍ଷ ଧରି ସ୍ଥାନୀୟ ଅଞ୍ଚଳବାସୀ ଲଢ଼େଇ କରିଆସୁଥିବା ବେଳେ ଜିଲ୍ଲାପାଳ କିଭଳି ଲୋକଙ୍କ ସହ ଆଲୋଚନା ନ କରି ବନ୍ଦର କର୍ତ୍ତୃପକ୍ଷଙ୍କୁ ସେଠାକୁ ନେଲେ, ସେ ନେଇ ଅସନ୍ତୋଷ ଜାହିର କରିଥିଲେ। ଆଗାମୀ ଦିନରେ ଲୋକଙ୍କ ସହ ଆଲୋଚନା ନ କଲେ ବନ୍ଦର ଅଞ୍ଚଳରେ ପଶାଇ ଦେବୁ ନାହିଁ ବୋଲି ଚେତାବନୀ ଦେଇଥିଲେ। ଜିଲ୍ଲାପାଳ ଶ୍ରୀ ସିନ୍ଧେ ପୂର୍ବର କେସ୍ ରେକର୍ଡ ଦେଖି ଏ ବିଷୟରେ ସିଦ୍ଧାନ୍ତ ଗ୍ରହଣ କରିବେ ବୋଲି କହିଥିଲେ। ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ଜିଲ୍ଲା ପରିଷଦ ସଦସ୍ୟ ବାବାଜୀ ଦେହୁରୀ, ବେଣୁଧର ରଞ୍ଜିତ, ତୀର୍ଥ ନାଗ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏସ୍ପି ନ୍ୟୁଜ୍ ଡିଜିଟାଲ।